ଆସନ୍ତୁ ନଜର ପକାଇବା ନିଆଳୀ ନିର୍ବାଚନ ମଣ୍ଡଳୀର ଏକ ନିଆରା ପଞ୍ଚାୟତ ତଥା ଲଗାତାର ଭାବେ ଜିତୁଥିବା ଖୋଦ୍ ବିଜେଡି ବିଧାୟକ ଗ୍ରାମ ପଞ୍ଚାୟତ ଏରଞ୍ଚର ରାଜନୀତି ପାଣିପାଗ କଥା। ଏଠାରେ 2017 ମସିହାରେ କଂଗ୍ରେସ ଦଳର ସରପଞ୍ଚ ବିଜୟ ଲାଭ କରିଥିଲା ବେଳେ ବର୍ତ୍ତମାନ ରାଜନୀତି ମାହୋଲ ପୁରା ଦମାଦର। ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରଚାର ଆରମ୍ଭ କରିଦେଇଥିଲା ବେଳେ କଂଗ୍ରେସର ଗୁରୁମନ୍ତ୍ର ପାଇଁ ନିଆରା ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଘର ଘର ବୁଲି ପ୍ରଚାର ଜୋରଦାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ସମସ୍ତଙ୍କ ପ୍ରିୟ ଶୁଭ୍ରାଂଶୁ ଶେଖର ସେଠୀ ଭୋଳାଭାଇ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀକାନ୍ତ କୁମାର ମଲ୍ଲିକ ଖୁକୁଭାଇ। ଏରଞ୍ଜ ବଜାର ପାଖରେ ନାୟକ ସାହି ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନିଜର ଚିହ୍ନ ନିଶୁଣି ଏବଂ ବସ୍ ଚିହ୍ନ ସହ ଘର ଘର ବୁଲି ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କିଛି ୱାର୍ଡରେ କର୍ମୀ ଉତ୍ସାହିତ ହୋଇ ନିଶୁଣି ସିଡ଼ି ଧରି ପ୍ରାର୍ଥୀଙ୍କ ସହ ବୁଲିବାର ନଜର ଆସିଥିଲେ। ଏହା ହିଁ ହେଉଛି ବିଜୟର ସଂକେତ। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ତଥା ନୂଆପଡ଼ା ପ୍ରଭାରୀ ହାର୍ଦ୍ଦିକ ମହାପାତ୍ର, ବରିଷ୍ଠ କଂଗ୍ରେସ କର୍ମୀ ବିଶ୍ୱଧର ସେନାପତି, ଶ୍ରେୟାଂଶୁ ମଲ୍ଲିକ, ଚତୁର୍ଭୁଜା ନାୟକ, ରଞ୍ଜନ ନାୟକ, ରାଜେଶ ଭୋଇ, ବିଶ୍ୱରଞ୍ଜନ ଭୋଇ, ଗିରୀଶ ଦାସ, ରଜନୀ ଭୋଇ, କାଳିନ୍ଦୀ ଭୋଇ ପ୍ରମୁଖ ଘର ଘର କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କୁହନ୍ତୁ।
କୁହ, କଣ ଅଭିଯୋଗ?
ମୁଁ ସରପଞ୍ଚ ପ୍ରାର୍ଥୀ ଭାଇନା, ସରପଞ୍ଚ ପ୍ରାର୍ଥୀ, ଆଉ ମୋର ସିଡ଼ି ଚିହ୍ନ, ଆଉ ଆମର ନୋମିନିଙ୍କର ବସ୍ ଚିହ୍ନ, ଶ୍ରୀକାନ୍ତ ମଲ୍ଲିକ।
ବସ୍ ଚିହ୍ନ।
20 ବର୍ଷକୁ ଦେଖି ଏଇଟା ଇଏ କରିବେ, ନିର୍ଣ୍ଣାୟକ ଭୂମିକା ଏଇଟା ଆପଣଙ୍କର ରହିବ। 20 ବର୍ଷକୁ ଦେଖିକି 20 ବର୍ଷରେ କ'ଣ ହେଇଛି, ଆଗକୁ 5 ବର୍ଷ କ'ଣ ଚାହୁଁଛନ୍ତି, ସେୟାକୁ ଦେଖି ଭୋଟ ଦେବେ।
ସିଡ଼ି ଚିହ୍ନ।
ଇଏ ହେଉଛନ୍ତି ଆମର ପୂର୍ବତନ ସରପଞ୍ଚ, ପୂର୍ବତନ ଶଶୀ ସେଠୀଙ୍କ ପୁଅ ଶୁଭ୍ରାଂଶୁ ଶେଖର ସେଠୀ ଘୋଳା। ଇଏ ହେଉଛନ୍ତି ଆମର ନୋମିନି ପ୍ରାର୍ଥୀ ଶ୍ରୀକାନ୍ତ କୁମାର ମଲ୍ଲିକ କୁକୁ। ଆମର ରେଣୁକା ସିଂ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ହାତ ଚିହ୍ନରେ।
ତମର କଟି ଯାଇଛି ନା କଟି ଯାଇଛି?
ଆପଣ ବହୁମତ ସମର୍ଥନ ରହିବା ଦରକାର ସମସ୍ତଙ୍କ ପ୍ରତି।
ଭାଇନା।
ଖୋଳିକି ଆମେ ଭୋଟ ଦବୁ।
ହେଲା।
ଘର ନାହିଁ, ଭତ୍ତା ନାହିଁ, କିଛି ନାହିଁ ମୋର।
ଯୋଉ କଂଗ୍ରେସ ତରଫରୁ ମାଉସୀ, ଆପଣ ପରିଚୟ ଟିକେ ଦିଅନ୍ତୁ ନା କୁହନ୍ତୁ।
ଆରୁଣ୍ୟ ନାୟକ।
ଆଜ୍ଞା, କୁହନ୍ତୁ କ'ଣ ଅସୁବିଧା ଅଛି ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭୋଳା ଭାଇ ଠିଆ ହେଇଛନ୍ତି, ଆପଣଙ୍କ ମତ ତାଙ୍କ ଉପରେ କ'ଣ ଅଛି?
ଆମର ତ ଘର ଭଙ୍ଗା ନାହିଁ। ତାପରେ ଘର ମତେ ଦେଲେ ନାହିଁ, ପଞ୍ଚାୟତ ଯୋଉ 95,000 ମିଳିଲା ସେତକ ବି ନାହିଁ। ତାପରେ ରାସ୍ତା ଖଣ୍ଡ କହିଲି, ସେତକ ବି ନାହିଁ। ହଁ, ଆଉ ମୋର କ'ଣ, ମୁଁ ତ କିଛି ପାଉନାହିଁ। ଆଉ ସରପଞ୍ଚକୁ କହିଲୁ ତ ସରପଞ୍ଚ କିଛି ଶୁଣିଲେନି ଆଉ।
କୁହନ୍ତୁ, ଏଥର ଆପଣଙ୍କ ଅଞ୍ଚଳର ପୁଅ ଭୋଳା ଭାଇ ଠିଆ ହେଇଛନ୍ତି, ତ ଆପଣଙ୍କ ମତ କ'ଣ?
ଭୋଳାକୁ ଦବୁ ଆଉ କ'ଣ।
ତାଙ୍କର କ'ଣ ଚିହ୍ନ କ'ଣ?
ନିଶୁଣି।
ଅଭିଯୋଗ।
ଘର ବଖରା କେହି ଦଉନ। ମୋ ଘରଟା 4 ମାସ କାଳ ବାର୍ଦ୍ଧକ୍ୟ।
ଶୁଣ, ଇଏ ନିଆସିକ ଲୋକ ହେଲା।
କିଛି ନାହିଁ ତା।
ୟାର ଆର୍ଥିକ ବଳ କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ତାକୁ।
ହଁ, କୁହନ୍ତୁ।
ମୋର ଲକ୍ଷ୍ୟ ଅଛି, ଏ ଆମର ଯେତେ ଆମର ଗରିବ ଲୋକ ରହିଲେ, ଆମର ବହୁତ ଲୋକ ମାନେ ତାଙ୍କର ହକ୍ ଦାବିରୁ ବଞ୍ଚିତ ହେଇ ଅଛନ୍ତି। ଆପଣ ଏଇଠି ଆଖି ଆଗରେ ଦେଖୁଥିବେ, ଆମର ଏ 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ଉତ୍ତରାଧିକାରୀ ନାହିଁ କେହି କହିଲେ ଚଳେ, କାରଣ ତାଙ୍କର ପୁଅ ନାହିଁ କି ଝିଅ ନାହିଁ। କିନ୍ତୁ ଦେଖନ୍ତୁ, ଜରି ପଲିଥିନ୍ ତଳେ 15 ବର୍ଷ ହେଲା ଇଏ ଏମିତି ଅଛନ୍ତି, ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି। ମୁଁ ତାଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ନେଇଛି ଠାକୁରଙ୍କ ପାଖରେ। ମୁଁ ନିଶ୍ଚିନ୍ତ ସମସ୍ତଙ୍କର ମୁଁ ସଂକଳ୍ପବଦ୍ଧ ନେଇଛି ଠାକୁରଙ୍କ ପାଖରେ। ମୁଁ ନିଶ୍ଚିନ୍ତ ସମସ୍ତଙ୍କର ପ୍ରଶାସନିକ ସ୍ତରରେ କାମ କରିବି। ଆଉ
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହାର୍ଦ୍ଦିକ ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ଛାତ୍ର କଂଗ୍ରେସ ଓ ନୂଆପଡ଼ା ପ୍ରଭାରୀ, ଛାତ୍ର କଂଗ୍ରେସ ଓଡ଼ିଶା।
ତ ସେ ତ ପଞ୍ଚାୟତର ବି ସଭାପତି ଅଛନ୍ତି।
ଆଜ୍ଞା।
ତ ଆପଣ ଆଜି ଯେଉଁ ଭୋଳା ଭାଇଙ୍କ ସହିତ ବୁଲୁଛନ୍ତି, ଆପଣଙ୍କ ଅଭିଯାନ ମୋ ପଞ୍ଚାୟତରେ ଯେହେତୁ ଇଏ ବିଧାୟକଙ୍କ ପଞ୍ଚାୟତ, ବିଧାୟକଙ୍କ ନିଜ ଘର ଇଏ ଏରଞ୍ଚ ପଞ୍ଚାୟତ ଯାଉଛି, ତ ଆପଣଙ୍କ ଲକ୍ଷ୍ୟ ଗୋଟେ ଜିତିବାର ଗୋଟେ ଅଛି, ତ କେତେ କଠିନ ପରିଶ୍ରମ କରିବାକୁ ପଡ଼ିବ, ତ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଏ ଲୋକମାନଙ୍କ ଯେମିତି ଗୋଟେ ବିରୋଧର ହାବା ଉଠିଛି, ଏଇଟା ଏକ ବିଧାୟକଙ୍କର କୌଣସି ଆପଣ ସବୁ ଜାଗାକୁ ଯାଆନ୍ତୁ, ଆପଣ ଦେଖନ୍ତୁ, ବିଧାୟକ କୌଣସି ଜାଗାରେ ତାଙ୍କର କୌଣସି ଆଧିପତ୍ୟ ନାହିଁ। ସେ ସବୁଠାରେ ସେମାନେ ବିଲୋ ଡାଉନ୍ ହେଇକି ଗଲେ। ଆମେ ଆଜି ଯେଉଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ସେଠୀ ଭୋଳା, ତାଙ୍କୁ ଆଜି କଂଗ୍ରେସ ସମର୍ଥନ ଦେଇଛି। ଆଜି ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଏଠାରେ ଯେମିତି ବିଜେଡ଼ି ଶାସନରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି। ଏଠାରେ ଯେଉଁମାନେ ହକ୍ ଯେଉଁମାନେ ପାଇବା କଥା, ଯେଉଁମାନେ ଘର ପାଇବା କଥା ସେମାନଙ୍କୁ ଘର ମିଳିପାରି ନାହିଁ, ଯେଉଁମାନେ ଲାଟ୍ରିନ୍ ପାଇବା କଥା ସେମାନଙ୍କୁ ଲାଟ୍ରିନ୍ ମିଳିପାରି ନାହିଁ। ଏମାନେ ଇନ୍ଦିରା ଆବାସ ପଇସାକୁ ହଡ଼ପ କରିଛନ୍ତି, ଏମାନେ ବାର୍ଦ୍ଧକ୍ୟ ଭତ୍ତା ପଇସାକୁ ହଡ଼ପ କରିଛନ୍ତି, ଏମାନେ ବିଧବା ଭତ୍ତା ପଇସାକୁ ହଡ଼ପ କରିଛନ୍ତି। ଏମାନେ ସବୁ ଜିନିଷର ଆଜି ମୂଳୋପାଟନ କରିଦେଇଛନ୍ତି ପଞ୍ଚାୟତକୁ। ତେଣୁ ଲୋକମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନକୁ। ସେ ପରିବର୍ତ୍ତନ ପାଇଁ ଆମର ଯେଉଁ ଆଜି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ସେଠୀ ଭୋଳା ବାବୁ, ତାଙ୍କୁ ଆଜି ସମସ୍ତଙ୍କ ସମର୍ଥନ ମିଳିଛି। ଆଉ ସେ ଆମେ ଭାବୁଛୁ ଏଠାରେ ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବୁ, ଯାହାକି ବିଧାୟକ ତାଙ୍କ ଜୀବନରେ ଦେଖିନଥିବେ। ଖର୍ଚ୍ଚ ହଉନା କାହିଁକି, ତାଙ୍କର ଶାସନ ଗାଦିକୁ ଆସିବା ଦରକାର। କିନ୍ତୁ ଆଜି ଆମେ ଏଠି ଗ୍ୟାରେଣ୍ଟି ଦେଉଛୁ, ବିଧାୟକ ସରପଞ୍ଚ ତ ଦୂରର କଥା, କୌଣସି ଚେୟାରମ୍ୟାନକୁ ହାତେଇ ପାରିବେନି, କୌଣସି ନୋମିନିକୁ ହାତେଇ ପାରିବେନି। ନିଆଳୀ ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକ ସବୁଥିରେ କଂଗ୍ରେସ ତାର ଯେଉଁ ଚେୟାରମ୍ୟାନ୍ ଆଣିବ, ସବୁଠି କଂଗ୍ରେସ ଆଧିପତ୍ୟ ଜାରି ରହିବ।